ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡ, ମୁଇଁ ଇନେ ବନାମି ରୋହି ମାଛର ତରକାରୀ। ଆଉ ଦେଖୁନ୍, ଏଇଟା ମୁଇଁ ରୋହି ମାଛ ନେଇଛେ। ଆଉ ମାଛକେ ଧୁଇ ଧୁଆ କରି ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇକରି ସାନି ନେମି। ଆଉ ଦେଖୁନ୍, ଭଲସେ ଟିକେ ସାନି ନେମି। ଆଉ ମୁଇଁ ଇଆଡ଼େ ଗୋଟେ କଡ଼େଇ ବି ବସେଇ ନେଇଛେ। ଦେଖୁନ୍, ଭଲସେ ମିଶିଗଲାନ। ଆଉ ଆମେ ମାଛକେ ଛାନି ନେମା। ଦେଖୁନ୍, କଡ଼େଇ ବସେଇ ନେଇଛେ। ଆଉ ଏବେ ଦେଇଦେଲି ତେଲ। ଆଉ ତେଲ ବି ଦେଖୁନ୍ ଗରମ ହେଇଗଲାନ। ଏବେ ଆମେ ମାଛକେ ସବୁ ଛାନି ନେମା। ଆଉ ମାଛକେ ମୁଇଁ ଦେଖୁନ୍ ସବୁ ମାଛକେ ଛାନି ନଉଛେଁ। ଆଉ ଇ ତେଲରେ ହିଁ ମୁଇଁ ରାନ୍ଧମି। ଆଉ ମୁଇଁ ବଡ଼ ବଡ଼ ପିଆଜ ଦୁଇଟା ଚୁନ ଚୁନ କରି କାଟିକିରି ରଖିଛେଁ। ଆଉ ଦେଖୁନ୍, ତେଲ ଅଧା ଅଲଗେଇ ଦେଲି ଆଉ ଇ ତେଲରେ ହିଁ ପିଆଜକେ ଦେଇ ଦଉଛେଁ। ଦେଖୁନ୍, ଆଉ ମୁଇଁ ଏଇଟା କମ୍ ତେଲ ମସଲାରେ ହିଁ ରାନ୍ଧୁଛେଁ। ଆଉ ଦେଖୁନ୍, ତେଜପତ୍ର ଦୁଇଟା ଦେଇଦେଲି। ଆଉ ଟିକେ ଭଲସେ ଆମେ ପିଆଜକେ ଭାଜି ନେମା। ଆଉ ଇ ପ୍ରୋସେସ୍ରେ କରବେ, ବହୁତ ଟେଷ୍ଟି ବି ଲାଗ୍ସି। ଆଉ କମ୍ ତେଲ ମସଲାରେ ବି ଖାଇବେ, ଦେହର୍ ଲାଗି ବହୁତ ଭଲ୍। ଆଉ ଦେଖୁନ୍, ଆଉ ଏବେ ମୁଇଁ ଦେଇଦେଲି ହଳଦୀ ପାଉଡ଼ର ଗୋଟେ ଚାମଚ। ଆଉ ଇନେ ମୁଇଁ ଦେଇଦେମି ବାଟଲା ମସଲା। ଇନେ ମୁଇଁ ଅଦା, ଲେସୁନ୍, ପିଆଜ ଏନ୍ତାକରି ବାଟି ନେଇଛେଁ ଅଦା କରି। ଦେଖୁନ୍, ଦେଇଦେଲି। ଆଉ ଭଲସେ ଆମେ ଘାଣ୍ଟି ନେମା ଟିକେ। ଦେଖୁନ୍, ଆଉ ମସଲା ଟିକେ ଭାଜି ହେଇ ସାରିଲା ପରେ ଆମେ ଦେମା ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିର୍ଚା ପାଉଡ଼ର କରି ମୁଇଁ ଇନେ ଆଡ଼୍ କରିଛେଁ। ଆଉ ଦେଖୁନ୍, ମସଲା ଟିକେ ଭାଜି ହେଇଗଲାନ। ମୁଇଁ ଏବେ ଦେଇଦେମି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିର୍ଚା ପାଉଡ଼ର ଦେଇଦେଲି। ଆଉ ଭଲସେ ଟିକେ ଆମେ ଘାଣ୍ଟି ନେମା। ଆଉ ମୁଇଁ ଇନେ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରି କରି ଦେମି। ଦେଖୁନ୍, ମସଲା ଟିକେ ଭାଜି ହେଇଗଲାନ। ମୁଇଁ ଏବେ ଦେଇଦେମି ଟମାଟୋ। ଆଉ ଟିକେ ଘାଣ୍ଟି ନେମି। ଆଉ ଏବେ ଦେଇଦେମା ନୁନ୍। ନୁନ୍ ଯେତେ ଲାଗ୍ବା ସେ ହିସାବରେ ନୁନ୍ ଦେବେ। ଦେଖୁନ୍, ମୁଇଁ ଟିକେ ନୁନ୍ ଦେଇଦେଲି। ଆଉ ଭଲସେ ଆଉ ଟିକେ ଭାଜି ନେମା, ଟମାଟୋ ଯେନ୍ତା ପୁରା ସିଝିଯିବା। ଆଉ ମୁଇଁ ଇନେ ଦେଇଦେଲି ଟିକେ ପାଏନ୍। ଦେଖୁନ୍, ଆମର ମସଲା ରେଡ଼ି ହେଇଗଲାନ। ଆଉ ଭଲସେ ଟିକେ ଫୁଟବାର୍ ଲାଗି ଦେମା। ଦେଖୁନ୍, ମୁଇଁ ଏବେ ମାଛ୍କେ ଦେଇଦେମି, ଯେନ୍ ମୁଇଁ ଛାନିକି ରଖିଛେଁ ସବୁ ମାଛ୍କେ ଏଇନା ଦେଇଦେମି। ଆଉ ମୁଇଁ ଏବେ ମସଲା ରେଡ଼ି ହେଇଗଲାନ। ଏବେ ଦେଇ ଦଉଛେଁ ଛାନଲା ମାଛକେ। ଆଉ ଭଲସେ ଟିକେ ଆମେ ଘାଣ୍ଟି ନେମା। ଆଉ ଦେଖୁନ୍, ମୁଇଁ ମିନିଟେ ତକ୍ ମସଲାରେ ଟିକେ ଭାଜି ଦେଇଛେଁ ମାଛକେ। ଆଉ ତାପରେ ମୁଇଁ ପାଣି ଦେଇ ଦଉଛେଁ। ଦେଖୁନ୍, ପାଣି ଦେଇଦେଲି। ଆଉ ଭଲସେ ଟିକେ ଫୁଟବାର୍ ଲାଗି ଦେମି ମାଛକେ। ଆଉ ମୁଇଁ ଟିକେ କସ୍ତୁରୀ ମେଥି ବି ଦେଇଛେଁ। ଦେଖୁନ୍, ଭଲସେ 2-3 ମିନିଟ୍ ଫୁଟବାର୍ ଲାଗି ଆମେ ମାଛକେ ଦେମା। ଆଉ ମୋର୍ ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ମି, ଆପଣଙ୍କ ନିକେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଦେଖିପାରିବେ। ଆଉ ମୁଇଁ ଭିଡ଼ିଓକେ ଏଇନା ଏଣ୍ଡ କରୁଛେଁ। ରହିଲି, ବାଏ।